ଆଉ ବର୍ତ୍ତମାନର ବଡ଼ ଖବର, ଯାହାକି ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ଜଳିବ ପୁରା ଭାରତ, ଏ ବର୍ଷ ଭୟଙ୍କର ଖରା। ଚଳିତ ବର୍ଷ ସବୁ ରେକର୍ଡ ଭାଙ୍ଗିବ ଖରା। ଭୟଙ୍କର ଗରମରେ ଜଳିବ ପୁରା ଭାରତ। ଏଲ୍ ଲିନାକୁ ନେଇ ବଡ଼ ଅପଡେଟ୍। ତେବେ ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ପାଣିପାଗକୁ ନେଇ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଧୀରେ ଧୀରେ ବିଦାୟ ନେଉଛି ଶୀତ ଋତୁ, ଆଉ ଏବେଠାରୁ ଗ୍ରୀଷ୍ମ ତାହାର ଉପସ୍ଥିତି ଜଣାଇଲାଣି। ଫେବୃଆରୀର ଦ୍ୱିତୀୟ ସପ୍ତାହରେ ଦିଲ୍ଲୀରେ ତାପମାତ୍ରା 26 ଡିଗ୍ରୀ ସେଲସିୟସ୍ ପହଞ୍ଚିଯାଇଛି ଏବଂ ମାସ ଶେଷ ସୁଦ୍ଧା ଏହା 30 ଡିଗ୍ରୀ ଛୁଇଁପାରେ। ଏଥିରୁ ଅନୁମାନ କରାଯାଉଛି ଯେ ମାର୍ଚ୍ଚ, ଏପ୍ରିଲ ଏବଂ ଜୁନ୍, ଜୁଲାଇ ମାସରେ ଦେଶର ବହୁ ଅଞ୍ଚଳ ଭୟଙ୍କର ଗରମର ସାମ୍ନା କରିପାରେ। ପାଣିପାଗ ବିଶେଷଜ୍ଞଙ୍କ ମତରେ 2024-25 ରେକର୍ଡ ଭଙ୍ଗା ଗରମ ପରେ ଏବେ 2026ରେ ମଧ୍ୟ ସାଧାରଣରୁ ଅଧିକ ତାପମାତ୍ରା ରହିବାର ଆଶଙ୍କା ରହିଛି। ଏହି ପ୍ରଭାବ 2028 ପର୍ଯ୍ୟନ୍ତ ଜାରି ରହିପାରେ, ଯାହାର ପ୍ରମୁଖ କାରଣ ପ୍ରଶାନ୍ତ ମହାସାଗରରେ ଏଲ୍ ଲିନୋର ସକ୍ରିୟତା ଏବଂ ଜଳବାୟୁ ପରିବର୍ତ୍ତନ। 2026 ହୋଇପାରେ ଚତୁର୍ଥ ସବୁଠାରୁ ଗରମ ବର୍ଷ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଅନୁସାରେ ଦେଶର ବହୁ ରାଜ୍ୟରେ ଦିନ ଓ ରାତିର ତାପମାତ୍ରା ଦୁହେଁ ବଢ଼ିବା ଆରମ୍ଭ କରିଛି। ଏହି ପରିସ୍ଥିତିରେ ପାଣିପାଗ ବିଜ୍ଞାନୀମାନେ ଅନୁମାନ କରିଛନ୍ତି ଯେ 2026 ବର୍ଷ 2023, 2024 ଓ 2025 ପରି ଅତ୍ୟଧିକ ଗରମ ବର୍ଷ ହୋଇପାରେ। ଏହାର ପଛରେ ଉଚ୍ଚସ୍ତରର କାର୍ବନ ଡାଇଅକ୍ସାଇଡ୍ ନିଷ୍କରଣ ଏବଂ ଏଲ୍ ଲିନୋର ପୁନଃ ସକ୍ରିୟତାକୁ ମୁଖ୍ୟ କାରଣ ବୋଲି ଧରାଯାଉଛି। 2027ରେ ଭାଙ୍ଗିପାରେ ଗ୍ଲୋବାଲ ତାପମାତ୍ରା ରେକର୍ଡ। ଆମେରିକା ଓ ଅଷ୍ଟ୍ରେଲିଆର ପାଣିପାଗ ବିଜ୍ଞାନୀମାନଙ୍କ କହିବା ଅନୁସାରେ 2026ରେ ଆରମ୍ଭ ହେବାକୁ ଯାଉଥିବା ଏଲ୍ ଲିନୋ 2027 ପର୍ଯ୍ୟନ୍ତ ଅଧିକ ଶକ୍ତିଶାଳୀ ହୋଇପାରେ। ଏହାର ପରିଣାମ ସ୍ୱରୂପ 2027ରେ ବିଶ୍ୱ ତାପମାତ୍ରା ଐତିହାସିକ ଉଚ୍ଚତାରେ ପହଞ୍ଚିବା ସମ୍ଭାବନା ରହିଛି। ଭାରତରେ ଏହାର ପ୍ରଭାବରେ ଲମ୍ବା ସମୟ ଧରି ଗରମ ରହିବା ସହିତ ଜଙ୍ଗଲ ଅଗ୍ନିକାଣ୍ଡର ଆଶଙ୍କା ବଢ଼ିପାରେ। ତେବେ ଭାରତର ପାଣିପାଗ ଉପରେ ଏଲିନୋର ପ୍ରଭାବ। ମାର୍ଚ୍ଚ ଓ ଏପ୍ରିଲ 2026 ମଧ୍ୟରେ ଦକ୍ଷିଣ ଓ ପୂର୍ବୋତ୍ତର ଭାରତରେ ତାପମାତ୍ରା ସାଧାରଣତଃ ରହିପାରେ। ଏହି ସମୟରେ ବିଜୁଳି ଓ ବର୍ଷା ସହିତ ହେଉଥିବା ବର୍ଷା ଗରମରୁ କିଛି ସମୟ ପାଇଁ ଆଶ୍ୱସ୍ତି ଦେଇପାରେ। କିନ୍ତୁ ମେ ଓ ଜୁନ୍ ମଧ୍ୟରେ ଉତ୍ତର ଓ ପଶ୍ଚିମ ଭାରତରେ ଲୁ ଚାଲିବାର ଆଶଙ୍କା ରହିଛି ଏବଂ ବର୍ଷାର ସମ୍ଭାବନା କମ୍ ରହିବ। ଦୁର୍ବଳ ଲାଲିନା ଶେଷ ଦିଗକୁ। ବର୍ତ୍ତମାନ ପ୍ରଶାନ୍ତ ମହାସାଗରରେ ଲାଲିନା ପରିସ୍ଥିତି ଦୁର୍ବଳ ପଡ଼ୁଛି। ପାଣିପାଗ ବିଜ୍ଞାନୀମାନଙ୍କ କହିବା ଅନୁସାରେ ଗ୍ରୀଷ୍ମ ଆରମ୍ଭ ସହିତ ଏଲ୍ ଲିନୋ ବିକାଶ ଆରମ୍ଭ କରିବ ଏବଂ ତାହାର ପ୍ରଭାବ ଭାରତୀୟ ଉପମହାଦ୍ୱୀପର ତାପମାତ୍ରା ଓ ମୌସୁମୀ ଉପରେ ପଡ଼ିପାରେ। ତେବେ ଓଡ଼ିଶାରେ କେମିତି ରହିବ ପାଣିପାଗ? ଆମେରିକାର କଲମ୍ବିଆ ବିଶ୍ୱବିଦ୍ୟାଳୟର ପାଣିପାଗ ବିଭାଗ ଅନୁଯାୟୀ ମାର୍ଚ୍ଚ, ଏପ୍ରିଲ ଏବଂ ମେ ମାସରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ହୋଇପାରେ, କିନ୍ତୁ ଏହା 2024 ଏବଂ 2023 ପରି ତୀବ୍ର ହେବ ନାହିଁ। ଭାରତରେ ଗ୍ରୀଷ୍ମ ଋତୁ ଓଡ଼ିଶା ରାଜ୍ୟରୁ ଆରମ୍ଭ ହୁଏ ଏବଂ ଗତ କିଛି ବର୍ଷ ଧରି ଦେଖାଯାଇଛି ଯେ ଓଡ଼ିଶାରେ ଗ୍ରୀଷ୍ମ ଋତୁ ଫେବୃଆରୀରେ ଆରମ୍ଭ ହୁଏ। କିନ୍ତୁ ଏଥର ତାହା ହେବ ନାହିଁ, କାରଣ ଏଲ୍ ଲିନୋର ପ୍ରଭାବ ଜୁନ୍ ଏବଂ ଜୁଲାଇ ପର୍ଯ୍ୟନ୍ତ ରହିବାର ସମ୍ଭବ ରହିଛି। ତେଣୁ ମୌସୁମୀ ବର୍ଷା ଅନିୟମିତ ହେବ। ଉତ୍ତର ପଶ୍ଚିମ ପବନ ଯୋଗୁଁ ମଝିରେ ମଝିରେ ବର୍ଷା ହେବା ସହିତ ଓଡ଼ିଶାରେ ଏକ ମୃଦୁ ଗ୍ରୀଷ୍ମ ପ୍ରଭାବ ଅନୁଭୂତ ହେବ। କିନ୍ତୁ ସ୍ଥାନୀୟ ପାଗ ପରିସ୍ଥିତି ଗରମକୁ ବୃଦ୍ଧି କରିବ। ବର୍ଦ୍ଧିତ ସହରୀକରଣ ଏବଂ ଯାନବାହନ ପ୍ରଦୂଷଣ ଯୋଗୁଁ ଓଡ଼ିଶାରେ ଗ୍ରୀଷ୍ମ ପ୍ରଭାବ ପୂର୍ବ ବର୍ଷ ତୁଳନାରେ ଅସ୍ୱାଭାବିକ ଭାବରେ ଅଧିକ ରହିବ।